ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଯେଉଁ ଭିଡ଼ିଓଟା ସେୟାର କରୁଛି, ସେଇଟା ଆମ ଫୋର୍ଥ ଏନଗେଜମେଣ୍ଟ ଆନିଭର୍ସରୀ, ମାନେ ଅଗଷ୍ଟ 12 ତାରିଖର ଭିଡ଼ିଓ। ତ ଅଗଷ୍ଟ 12 ତାରିଖରେ ଆମେ ଯାଇଥିଲୁ, ଆନିଭର୍ସରୀ ଆମର ଥିଲା, ଫୋର୍ଥ ଏନଗେଜମେଣ୍ଟ ଆନିଭର୍ସରୀ। ତ ଯେହେତୁ ମୁଁ ଏବେ ମାନେ କିଛି କରିପାରୁନି, ମୁଁ ତ ସବୁବେଳେ ଘରେ ହିଁ ସବୁକିଛି ସେଲିବ୍ରେଟ୍ କରେ, ଆପଣମାନେ ଜାଣିଛନ୍ତି। ବଟ୍ ଏବେ ସେତେଟା ବଡି ସପୋର୍ଟ କରୁନି କି ମୁଁ ବହୁତ ସାରା ଆଇଟମ୍ ବନେଇବି, ଡେକୋରେସନ୍ କରିକି ଘରେ ସେଲିବ୍ରେଟ୍ କରିବି। ତ ଲାଷ୍ଟ ମୋମେଣ୍ଟରେ ଆମେ ଦୁଇ ଜଣ ଫାଇନାଲ୍ କଲୁ କି ଆଉ ଏତେ ସ୍ପେଶାଲ୍ ଦିନଟାକୁ କେମିତି ଆମେ ମିସ୍ କରିବା? ତ ବେଟର୍ ହେବ, ଘରେ ବି ମୁଁ ବହୁତ ସାରା ଆଇଟମ୍ ବନେଇକି ଖାଇପାରୁନି, ଯେଉଁଟା ଯେଉଁଟା ମୋତେ ଇଚ୍ଛା ହେଉଛି। ଆଉ ବାର୍ବିକ୍ୟୁର ସ୍ପେଶାଲ୍ ବାର୍ବିକ୍ୟୁ ଚିକେନ୍ ଖାଇବାକୁ ମୋତେ ବହୁତ ଇଚ୍ଛା ହେଉଥିଲା। ତ ହଜବେଣ୍ଡ କହିଲେ, ହଠାତ୍ ହିଁ ଆମର ପ୍ଲାନ୍ ହେଲା କି ଚାଲ ଯିବା, ଲଞ୍ଚ କରିକି ଆସିବା ବାର୍ବିକ୍ୟୁରେ। ଆଉ ବାର୍ବିକ୍ୟୁରେ ସେମିତିରେ ବି ସେଲିବ୍ରେସନ୍ ବଗେରା ବି ହେଇଯାଏ, କେକ୍ କଟିଂ ବଗେରା, ତ ସେଇଟାକୁ ବି ହେଇଯିବ ଆରାମସେ। ତ ଆମର ଗୋଟେ ସେଲିବ୍ରେସନ୍ ବି ହେଇଯିବ, ଡେଟା ବି ଆମର ଏମିତି ଶୁଖିଲା ଶୁଖିଲା ଯିବନି, ଟିକେ ତ ଏନ୍ଜୟ କରିବା। ତ ସେଥିପାଇଁ ଦୁଇ ଜଣ ଯାକ ସକାଳୁ ସକାଳୁ ରେଡ଼ି ହେଉଛୁ, ଯିବୁ ବୋଲି ବାର୍ବିକ୍ୟୁ ଆନିଭର୍ସରୀ ସେଲିବ୍ରେସନ୍ କରି। ତ ଫ୍ରେଣ୍ଡସ୍, ଏବେ ଯେଉଁ ଟାଇମ୍ଟା ମୋ ପାଇଁ ଚାଲିଛି, ଯେମିତିକି ପ୍ରେଗନେନ୍ସି ଜର୍ଣ୍ଣି ମୋର ଚାଲିଛି, ଆଉ ଏଇ ଟାଇମ୍ରେ ଆମ ବଡ଼ିରେ ବହୁତ ସାରା ଚେଞ୍ଜେସ୍ ଆସେ, ସ୍ପେଶାଲି ହର୍ମୋନାଲ୍ ଚେଞ୍ଜେସ୍ ବହୁତ ସାରା ଆସେ। ଆଉ ଏହି ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ଆମ ସ୍କିନ୍ ଆଉ ହେୟାରର ପୁରା ବ୍ୟାଣ୍ଡ ବାଜିଯାଏ। ଯେମିତିକି ମୋର ଏଇ ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ମୁଁ ରାତିରେ ଠିକ୍ସେ ଶୋଇପାରୁନି। ବଡି ପେନ୍ ଯୋଗୁଁ ମୋର ଡାର୍କ ସର୍କଲ୍, ପିଗମେଣ୍ଟେସନ୍ ଆଉ ସ୍କିନ୍ ଏତେ ସେନ୍ସିଟିଭ୍ ହେଇଯାଇଛି କି ଟିକେ ବି ଖରାକୁ ଗଲେ ନା ମୋର ସ୍କିନ୍ ପୁରା ଡ୍ୟାମେଜ୍ ହେଇଯାଉଛି, ସନ୍ ଟ୍ୟାନ୍ ଆଉ ସନ୍ ବର୍ନ ହେଇଯାଉଛି। ତ ମୁଁ ବହୁତ ଦିନରୁ ଏଇସବୁ ଜିନିଷକୁ ନେଇକି ବହୁତ ଟେନସନ୍ରେ ଥିଲି କି କ'ଣ ୟୁଜ୍ କରିବି। ସ୍ପେଶାଲି ପ୍ରେଗନେନ୍ସି ଟାଇମ୍ରେ ଆମେ ଟିକେ ଡରନ୍ତି କି କୌଣସି ପ୍ରଡ଼କ୍ଟ ୟୁଜ୍ କରିବା ପୂର୍ବରୁ କାଳେ ସେଇଟା କେମିକାଲ୍ ହେଇଥିବ, କାଳେ କିଛି ଆମର ଖରାପ କରିବ ସ୍କିନ୍କୁ, ବା ସେଇଟା ସ୍କିନ୍ ଭିତରେ ଯାଇକି କାଳେ କିଛି ଖରାପ କରିବ। ତ ଆମେ ଟିକେ କନସିୟସ୍ ରହିବା ବହୁତ ଜରୁରୀ। ତ ମୁଁ ବି ସେଥିପାଇଁ ବହୁତ ଦିନରୁ ଖୋଜୁଥିଲି କି କ'ଣ ଗୋଟେ ଜିନିଷ, ଯେଉଁ ଜିନିଷଟା କି ମୋ ପାଇଁ ବି ହେଲ୍ପଫୁଲ୍ ରହିବ ଆଉ ମୋର କିଛି କ୍ଷତି ବି ହେବନି। ତ ମୁଁ ତାପରେ ଜାଣିବାକୁ ପାଇଲି କ୍ୟୁର୍ ସ୍କିନ୍ ଆପ୍ ବିଷୟରେ। ତ କ୍ୟୁର୍ ସ୍କିନ୍ ହେଉଛି ଗୋଟେ ଏମିତି ଆପ୍ ଯେଉଁଟାକୁ ଆପଣ ଡାଉନଲୋଡ଼୍ କରିପାରିବେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ସେଥିରେ ନା ଆପଣ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍, ଖାଲି ସ୍କିନ୍ ନାହିଁ, ହେୟାର୍ ପ୍ରୋବ୍ଲେମ୍, ସ୍କିନ୍ ଆଉ ହେୟାର୍ର ପ୍ରୋବ୍ଲେମ୍କୁ ସେଠି ଆପଣଙ୍କୁ ଡକ୍ଟର ମିଳିଯିବେ, ଯାହାଙ୍କ ସହିତ ଚାଟ୍ କରିକି ଆପଣ ଆପଣଙ୍କ ପ୍ରୋବ୍ଲେମ୍ ସେୟାର କରିପାରିବେ। ଆପଣଙ୍କ ସ୍କିନ୍ ବା ହେୟାର୍ର ରିଲେଟେଡ଼୍ ପ୍ରୋବ୍ଲେମ୍କୁ ନେଇକି ଆପଣଙ୍କ ପାଇଁ ସ୍ପେଶାଲି କଷ୍ଟମାଇଜ୍ ସ୍କିନ୍ କେୟାର ବା ହେୟାର୍ କେୟାର କିଟ୍ ସେମାନେ ପ୍ରୋଭାଇଡ଼ କରିବେ, ଯେଉଁଟାକି ହେବ ଆପଣଙ୍କର ମେଡ଼ିକେଟେଡ଼୍। ଆଉ ମେଡ଼ିକେଟେଡ଼୍ ଜିନିଷ ସବୁବେଳେ ଆପଣ ୟୁଜ୍ କରିପାରିବେ। ଆଉ ସ୍ପେଶାଲି ସେଥିରେ ମୁଁ ଏଥିପାଇଁ ମାନେ ଟ୍ରାଏ କଲି କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ, କାହିଁକିନା ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି, ସେଥିରେ ଅପସନ୍ ଦେଖେଇଲା କି "Are you pregnant?" ବା ଆପଣ କନସିଭ୍ କରିବାକୁ ଟ୍ରାଏ କରୁଛନ୍ତି କି, ସବୁକିଛି ଅପସନ୍ ଅଛି। ମୁଁ ସେଥିରୁ ପ୍ରେଗନେଣ୍ଟ ଚୁଜ୍ କଲା ପରେ ସେ ମୋ ଅନୁସାରେ ଏଇ କିଟ୍କୁ ପ୍ରିପେୟାର କରିକି ମୋତେ ଦେଲେ। ତ ସିମ୍ପଲି ଆପଣଙ୍କୁ କ'ଣ କରିବାର ଅଛି, କ୍ୟୁର୍ ସ୍କିନ୍ର ଆପ୍ର ଡାଉନଲୋଡ଼ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଡାଉନଲୋଡ଼ କଲା ପରେ ଆପଣ ନର୍ମାଲି ଯେମିତି ଆପ୍ରେ ଲଗ୍ଇନ୍ କରାଯାଏ, ଲଗ୍ଇନ୍ କରିବେ। ଆଉ ସ୍ପେଶାଲି ସେଥିରେ ତାପରେ ଆପଣ ସ୍କିନ୍ ପ୍ରୋବ୍ଲେମ୍ ସେୟାର କରିବାକୁ ଚାହୁଁଛନ୍ତି ବା ହେୟାର କେୟାର, ହେୟାର ରିଲେଟେଡ଼, ତ ମୁଁ ସ୍କିନ୍ ଚୁଜ୍ କଲି। ସ୍କିନ୍ ଚୁଜ୍ କଲା ପରେ ସେ ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ପଚାରିବେ, ଆପଣ ପ୍ରେଗନେଣ୍ଟ ଅଛନ୍ତି କି, କନସିଭ୍ କରିବାକୁ ଟ୍ରାଏ କରୁଛନ୍ତି ବା କିଛି ବି ରିଲେଟେଡ଼, ଆପଣଙ୍କର କିଛି ଆଲର୍ଜିକ୍ ଅଛି କି, ଏସବୁ ଜିନିଷ ପଚାରି ସାରିଲା ପରେ ସେ ଆପଣଙ୍କ ସ୍କିନ୍ ରିଲେଟେଡ଼ ପ୍ରୋବ୍ଲେମ୍ ପଚାରିବେ, ଯେମିତିକି ମୋର କ'ଣ ପ୍ରୋବ୍ଲେମ୍ ରହୁଛି, କେତେ ଦିନରୁ ଏ ପ୍ରୋବ୍ଲେମ୍ ଚାଲିଛି। ତ ଏସବୁ ପଚାରି ସାରିଲା ପରେ ଆପଣଙ୍କୁ ସେଠି ଫଟୋ କ୍ଲିକ୍ କରିକି ସେଣ୍ଡ କରିବାର ଅପସନ୍ ମିଳୁଛି। ଯେମିତିକି ମୁଁ ଫଟୋ କ୍ଲିକ୍ କରିକି ସେଣ୍ଡ କଲି। ଆଉ ସେ ଆପ୍ରେ ଏମିତି ସିଷ୍ଟମେଟିକ୍ ୱେରେ ବନା ହେଇଛି କି ଆପଣଙ୍କ ଫେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ଫଟୋରୁ ହିଁ ସେ ଡିଟେକ୍ଟ କରିନେବେ। ମୋ ଫଟୋରେ ଡିଟେକ୍ଟ କରାହେଲା ପିଗମେଣ୍ଟେସନ୍ ଆଉ ଡାର୍କ ସର୍କଲ୍। ଆହୁରି ବି ଯାହା ଯାହା ଗୋଟେ ଗୋଟେ କିଛି ବି ଆକ୍ନି ବଗେରା ହେଇଥିଲା, ସେ ବି ଡିଟେକ୍ଟ ହେଇଗଲା। ତ ସେ ଅନୁସାରେ ଡକ୍ଟର ନେକ୍ସଟ ମୋତେ ପଚାରିଲେ କି କ'ଣ କ'ଣ ପ୍ରଡ଼କ୍ଟ ମୁଁ ପୂର୍ବରୁ ୟୁଜ୍ କରୁଥିଲି। ତାପରେ ସେ ମୋ ପାଇଁ ଗୋଟେ କଷ୍ଟମାଇଜ୍, ତାପରେ ଆଟଲିଷ୍ଟ କିଛି ସମୟ ସେ ଟାଇମ୍ ନେବେ ଆଉ ଡକ୍ଟର ଆପଣଙ୍କ ପ୍ରୋବ୍ଲେମ୍ ୱାଇଜ୍ ଗୋଟେ କିଟ୍ ପ୍ରିପେୟାର କରିବେ। ତାପରେ ଆପଣଙ୍କୁ ସେ କିଟ୍ଟା ଶୋ କରିବ। ମୋର ସ୍କିନ୍ ପ୍ରୋବ୍ଲେମ୍ ଅନୁସାରେ ମୋତେ ଏଇ କିଟ୍ଟା, ମାନେ ମୋର ସ୍ପେଶାଲି ଏଇ କିଟ୍ଟା ପ୍ରିପେୟାର ହେଲା, ଯେଉଁଥିରେ କି କ୍ୟୁର୍ ସ୍କିନ୍ର ଗୋଟେ ଫୋମିଂ ଫେସ୍ ୱାଶ୍ ମିଳିଲା, କ୍ୟୁର୍ ସ୍କିନ୍ର ମିନେରାଲ୍ ସନସ୍କ୍ରିନ୍ ଜେଲ୍ ମିଳିଲା, ଆଉ ତା ସହିତ ଗ୍ଲାଇକୋନେମ୍ ବୋଲିକି ଗୋଟେ କ୍ରିମ୍ ମିଳିଛି। ତା ସହିତ ମୋର ଯେଉଁ ପିଗମେଣ୍ଟେସନ୍ ଆଉ ଡାର୍କ ସର୍କଲ୍ ଅଛି, ସେଥିପାଇଁ କ୍ୟୁର୍ ସ୍କିନ୍ର କରେକ୍ଟର ଗୋଟେ ମିଳିଛି। ଏଇ ଚାରିଟା ପ୍ରଡ଼କ୍ଟ ମୋତେ ମିଳିଛି ମୋ ସ୍କିନ୍ର ପ୍ରୋବ୍ଲେମ୍ ୱାଇଜ୍। ଏମିତି ନାହିଁ କି ଏଇ ମୋ ସ୍କିନ୍ ପ୍ରୋବ୍ଲେମ୍ ୱାଇଜ୍ ଏଇ ଚାରିଟା ପ୍ରଡ଼କ୍ଟ ମିଳିଛି ମାନେ ଆପଣଙ୍କ ବି ସେୟା ମିଳିବ। ଡିଫରେଣ୍ଟ ଡିଫରେଣ୍ଟ ସେ ଆପଣଙ୍କ ପ୍ରୋବ୍ଲେମ୍ ୱାଇଜ୍ କଷ୍ଟମାଇଜ୍ କରିକି ଦେବେ। ଆଉ ଏଇ କିଟ୍ଟା ମୋତେ ଓନ୍ଲି ₹1499 ମିଳିଛି, ଯେଉଁଟାକି ଏଗେନ୍ ବହୁତ ଆଫୋର୍ଡେବୁଲ୍, କାହିଁକିନା ଯଦି ଆପଣ ମାର୍କେଟରେ ମାନେ ଯିବେ ନା ସ୍କିନ୍ ଡକ୍ଟରଙ୍କ ପାଖକୁ, ସେମିତିରେ 500-700 ଟଙ୍କା ଆମର କନସଲଟେସନ୍ ଫି ହିଁ ପଳାଏ। ତା ଏକ୍ସଟ୍ରା ସେମାନେ ପ୍ରେସକ୍ରାଇବ୍ କରନ୍ତି ଯେଉଁ ମେଡ଼ିସିନ, ସେ ଯାକ ବହୁତ କଷ୍ଟଲି ଥାଏ। ମୁଁ ବି ପୂର୍ବରୁ ହଷ୍ଟେଲ ଟାଇମ୍ରେ ଯାଇଛି ସ୍କିନ୍ ଡକ୍ଟରଙ୍କ ପାଖକୁ, ଯେଉଁ ଯାକ କି ପ୍ରଡ଼କ୍ଟ ଯାକ ବହୁତ କଷ୍ଟଲି ଥାଏ, ତ ମୁଁ ତାକୁ କଣ୍ଟିନ୍ୟୁ କରିପାରେନି, ଥରେ ୟୁଜ୍ କରିକି ଛାଡ଼ିଦିଏ, ତ ସେ ପ୍ରୋବ୍ଲେମ୍ ଆଉ ସଲ୍ଭ ହୁଏନି। ତ ଆକୁ ଆପଣ ଏତେ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଆପଣଙ୍କ ଘରେ ଡେଲିଭର ହେଇଯାଉଛି, ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, କ୍ୟାସ୍ ଅନ୍ ଡେଲିଭରିର ବି ଅପସନ୍ ରହୁଛି, ତ ଆପଣ ଟ୍ରାଏ କରିପାରିବେ। ସବୁଠୁ ବେଷ୍ଟ ଜିନିଷ ହେଉଛି ମେଡ଼ିକେଟେଡ଼୍ ଜିନିଷ, ତ ଆପଣ ଆଖି ବୁଜିକି ୟାକୁ ବିଶ୍ୱାସ କରିପାରିବେ। ଆଉ 1 week, 2 week, at least 15 to 20 days ଆପଣ ୟୁଜ୍ କରିସାରିଲା ପରେ ନା ଆପଣଙ୍କୁ ସେମାନେ ଫଲୋ ଅପ୍ ବି ନିଅନ୍ତି କି ଆପଣଙ୍କ ପ୍ରଡ଼କ୍ଟ ୟୁଜ୍ କରିସାରିଲା ପରେ ଆପଣଙ୍କ ସ୍କିନ୍ କ'ଣ ବେନିଫିଟ୍ ହେଇଛି କି ନାହିଁ, କିଛି ଚେଞ୍ଜେସ୍ ଆସିଛି କି ନାହିଁ। ଏସବୁ ଜିନିଷ ମୋତେ ମାନେ ବହୁତ ଭଲ ଲାଗିଲା କିଓର ସ୍କିନ୍ର। ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ଅଛି, ଆଉ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ୱାଇଜ୍ ଆପଣଙ୍କୁ କିଟ୍ ମିଳୁଛି ଏତେ କମ୍ ପ୍ରାଇସ୍ରେ, ତ ମଷ୍ଟ ଆପଣମାନେ ଟ୍ରାଏ କରିପାରିବେ। ଯଦି ଆପଣ କିଛି ଖୋଜୁଛନ୍ତି ଏମିତି କଷ୍ଟମାଇଜ୍ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ୱାଇଜ୍ ପ୍ରଡ଼କ୍ଟ ନେବା ପାଇଁ, ତ ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ କିଓର ସ୍କିନ୍ ଆପ୍ର ଡାଉନଲୋଡ଼ ଲିଙ୍କ୍ ଆଣ୍ଡ ଡିଟେଲ୍ସ ସବୁ ଦେଇଦେଇଛି, ତ ଆପଣଙ୍କୁ ହେଲ୍ପ ହେଇଯିବ। ତ ଫ୍ରେଣ୍ଡସ୍, ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ଏଗେନ୍ ନା ପତିଦେବ?
ହୁଁ।
ପତିଦେବଙ୍କୁ ଏ ସାର୍ଟଟା ମୁଁ ଗିଫ୍ଟ କରିଥିଲି। ପତିଦେବ କହୁନାହାନ୍ତି କ୍ୟାମେରା ସାମ୍ନାରେ। ତାଙ୍କ ଗିଫ୍ଟ ଗୁଡ଼ା ମୁଁ ସବୁ କହିଦେଉଛି, ମୋ ଗିଫ୍ଟଟାକୁ କହୁନାହାନ୍ତି। ଆସ ଟିକେ ଦେଖାଇ ଦିଅ ନ୍ୟୁ ସାର୍ଟଟା।
ହୁଁ, ଆସୁଛି।
କେମିତି ଲାଗିଲା ନ୍ୟୁ ସାର୍ଟଟା, ଗିଫ୍ଟଟା କୁହ।
ଏତେ ଖାସ ହେଇନି ନା, ଲୋକ କହିବେ ଦେଖିବାର।
ଯୋଉ ଯୋଉ କଲରର ସାର୍ଟ ନଥିଲା ତାଙ୍କ ପାଖରେ, ମୁଁ ସବୁ ଯାକ ଖୋଜି ଖୋଜି କେତେ କଷ୍ଟରେ ତାଙ୍କ ସାଇଜର ଖୋଜି ଖୋଜି ତାଙ୍କୁ ଗିଫ୍ଟ କରିଛି। ଏଭଳିଆ ସ୍ତ୍ରୀ ମିଳିବ ତମକୁ?
ହଉ, ଧନ୍ୟରୁ ବାଦ ହେଲା।
ତମେ ମତେ ଆଜି କଣ ଗିଫ୍ଟ ଦଉଛ?
ଭାବିନି, ଦେଖିବା।
ହଉ, ଭାବିବ କଣ ମ, ମୁଁ ତ ମାଗିକି ନେଇଯିବି।
ଏଇଟା ତ ଗିଫ୍ଟ ଗୁଡିଲା, ଏଇଟା ତ ଡିମାଣ୍ଡ ହେଲା।
ତମେ ଗିଫ୍ଟ ଯିଏ ନ ଦେବେ, ଗୋଟେ ଆଇଡିଆ ଆପଣମାନେ ବି ଜାଣିଥାନ୍ତୁ, ଯିଏ ଯୋଉମାନେ ଗିଫ୍ଟ ଦେବେନି ଠକିବେ, ଡିମାଣ୍ଡ କରିକି ନେଇଯିବେ।
ହୁଁ।
କହିବେ କହିବେ କହିବେ, ଏତେ କହିବେ ଯେ ସେ ଇରିଟେଡ୍ ହେଇ ଦେଇଦବ। ଚାଲନ୍ତୁ ଯିବା ଏବେ ବାରବିକ୍ୟୁରେ ଖାଇବା, କେକ୍ କଟିଂ କରିବା, ଆନିଭର୍ସରୀ ସେଲିବ୍ରେସନ କରିବା। ରେଡି ପତିଦେବ? ରେଡି ଖାଇବାକୁ? କଣ କଣ ଖାଇବ ଆଜି କୁହ, କୁହ।
ହୁଁ।
ଖାଇବ କଣ କଣ କୁହ। ତୁମେ ତ ଚିକେନ ପାର୍ଟି ନୁହଁ।
ଯାହା ମିଳିବ। ତମେ ଖାଇଦିଅ, ମୋ ପାଇଁ ଚିକେନ।
ମୋ କଥା ତ ତମେ ପଚାରିଲେ ମୁଁ କହିବି ନା, ତମେ ତ ପଚାରୁନ। ତ ଆମେ ଦି ଜଣ ଏବେ ପୁରା ରେଡି।
କଣ ଯୁଦ୍ଧକୁ ଆସିଛୁ ନା କଣ?
ପୁରା ଚିକେନର ଯେତିକି ଆଇଟମ ମୁଁ ଖାଇନଥିଲି, ନିଜେ ବନେଇକି ଖାଇ ପାରିନଥିଲି, ସବୁ ଯାକ ଖାଇବି ଆଜି, ମନ ଶାନ୍ତି କରିଦେବି, ଆଉ କିଛି ଦରକାର ନାହିଁ।
କିଛି ଆଉ ଦରକାର ନାହିଁ। Perfect, okay, done, all done. ଆଉ କିଛି ବାକି ନାହିଁ।
Celebration, celebration. Wish you a very, very happy anniversary. Celebration, celebration. Wish you a very, very happy anniversary. Happy anniversary, both of you.
ତ ଫ୍ରେଣ୍ଡସ୍, ଆମର ଯେଉଁ ଆନିଭର୍ସରୀ ଭିଡ଼ିଓଟା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି, ସେଇଟା 1 ମନ୍ଥ ତଳର ବୋଧେ ଭିଡ଼ିଓ ମୁଁ ସୁଟ୍ କରିକି ରଖିଥିଲି, ବଟ୍ ସେତେବେଳେ ମୁଁ ଭ୍ଲଗିଂ କରୁନଥିଲି, ଆପଣମାନଙ୍କ ସହିତ ଗୁଡ଼୍ ନ୍ୟୁଜ୍ଟା ମୁଁ ସେୟାର କରିନଥିଲି। ତ ସେ ଭିଡ଼ିଓଟା ଦେଖୁ ଦେଖୁ ମୋର ଆସିଲା ମୋବାଇଲରେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଆଜି ମେମୋରି ମୋର ୟୁଟ୍ୟୁବରେ ବି ରହିଯିବ, ଆମର ଫୋର୍ଥ ଏନଗେଜମେଣ୍ଟ ଆନିଭର୍ସରୀ। ତ ସେଥିପାଇଁ ମୁଁ ଏ ବ୍ଲଗ୍ରେ ଆଡ଼୍ କଲି। ବାକି ଏ ବ୍ଲଗ୍ଟା ବନେଇବାର କାରଣ ଏଇଆ ଥିଲା କି ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କର କିଛିଟା କ୍ୱେଶ୍ଚିନ୍, ଯେଉଁଟାକି ମୋତେ ଏଗେନ୍ ଆଣ୍ଡ ଏଗେନ୍ ଇନଷ୍ଟାରେ ବି ଆସୁଛି, ଏଫବି ଯେଉଁ ଏଫବିରେ ବି ଆସୁଛି, ଆଉ ଆମର ୟୁଟ୍ୟୁବରେ ବି କମେଣ୍ଟରେ ଆସୁଛି। ସମସ୍ତଙ୍କର କମେଣ୍ଟ ଆଉ ମେସେଜର ରିପ୍ଲାଏ ମୁଁ ଦେଇପାରୁନି, ସେଥିପାଇଁ କାନ ଧରିକି ସରି ମାଗୁଛି ସମସ୍ତଙ୍କୁ, କାହିଁକିନା ଏତେ ସାରା ପ୍ରେଗନେନ୍ସି ରିଲେଟେଡ଼୍ କ୍ୱେରି ଆପଣମାନେ ପଚାରୁଛନ୍ତି। ଆଉ ସବୁ ଯାକ ନା ଗୋଟେ ମାନେ ଗୋଟେ Q&A video ଭଳିଆ କରିକି କରିବି ବୋଲି ଭାବୁଛି, ବଟ୍ ମୋତେ ସେତେଟା ଟାଇମ୍ ହେଉନି, ମୋ ବଡ଼ି ବି ସେତେଟା ସପୋର୍ଟ କରୁନି। ତ ମୁଁ ଟ୍ରାଏ କରୁଛି ଏ ଟାଇମ୍ରେ କେମିତିକି ମୁଁ ସବୁ ପୁରା ଟାଇମ୍ ମୋର ଭଲସେ ରେଷ୍ଟ ନିଏ, ପ୍ରପର୍ ନିଜକୁ କେୟାର କରେ, ତାକି ମୋ ବେବି ଭଲସେ ଭଲସେ ହେଲ୍ଦି ହେଇକି ଦୁନିଆକୁ ଆସୁ। ତ ସେଥିପାଇଁ ମୁଁ କରିପାରୁନି। ଫିର୍ ବି ଯଦି ଆପଣଙ୍କର କ୍ୱେରି ଏତେ ଅଧିକା ହେଇଯିବ, ତାହେଲେ ମୁଁ ଟାଇମ୍ କାଢ଼ିକି ନିଶ୍ଚିତ ଭାବରେ ଥରେ ଲାଇଭ୍ ଆସିବି, ନହେଲେ ଗୋଟେ Q&Aର ପ୍ରେଗନେନ୍ସି ରିଲେଟେଡ଼୍ର ଭିଡ଼ିଓ ଆଣିବି, କାହିଁକିନା ବହୁତ ସାରା କ୍ୱେଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ଅଛି। ଆଉ ମୁଁ ଜାଣିନଥିଲି ଆପଣମାନେ ଏତେ ଇଣ୍ଟରେଷ୍ଟ ଦେଖେଇବେ ଏଇସବୁ ଭିଡ଼ିଓରେ, ଆଉ ବହୁ ଜଣ ବହୁତ ସାରା ନଲେଜେବୁଲ୍ ଜିନିଷ ଜାଣିବାକୁ ଚାହୁଁଛନ୍ତି। ଆଉ ମୁଁ ହାପି କି ଆପଣମାନେ ଏସବୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ମୁଁ ଖୁସି ହେବି ଆପଣମାନଙ୍କୁ ଯଦି ମୁଁ ଏ ଆବାଉଟ୍ରେ ହେଲ୍ପ କରିପାରିବି। ତ ମୋତେ କିଛିଟା କ୍ୱେଶ୍ଚିନ୍ ଆସୁଥିଲା about pregnancy early symptom. Early symptom means ଯେତେବେଳେ ଆମେ କନସିଭ୍ ହେଇଯାଏ, ମାନେ ଆମେ ପ୍ରେଗନେଣ୍ଟ ଥାଆନ୍ତି, ବଟ୍ ଆମକୁ ଜଣା ନଥାଏ ପ୍ରେଗନେଣ୍ଟ ହେଇଯାଇଛନ୍ତି ବୋଲି। Because pregnancy ଆମେ ଯେତେବେଳେ ଜାଣନ୍ତି, ମାନେ ଆମର ଯେତେବେଳେ ପିରିୟଡ଼ ମିସ୍ ହୁଏ, ସେତେବେଳକୁ ଅଲରେଡ଼ି ଆମେ ଦେଢ଼ ମାସ ଉପରେ, ୟାନି କି 5ରୁ 6 ୱିକ୍ ପ୍ରେଗନେଣ୍ଟ ଅଲରେଡ଼ି ହେଇଯାଇଥାନ୍ତି। ଏଇଟା ଗୋଟେ ମାନେ ଭାବିଲେ ଗୋଟେ ଅଦ୍ଭୁତ ଲାଗୁଛି, ବଟ୍ ଏଇଟା ଟ୍ରୁ, କାହିଁକିନା ଆପଣ ଯେତେବେଳେ ଟେଷ୍ଟ କରିବେ, ସେତେବେଳକୁ ଅଲରେଡ଼ି ଆପଣ 5 କିମ୍ବା 6 ୱିକ୍ ପ୍ରେଗନେଣ୍ଟ ଥାଆନ୍ତି। ତ ସେ ବହୁ ଜଣଙ୍କର ଏଇଟା କ୍ୱେଶ୍ଚିନ୍ ଯେ କେମିତି ଆମେ ଜାଣିବୁ, କାହିଁକିନା ଯେତେବେଳେ ମୋର ତ ଏତେ ପ୍ରପର୍ ପ୍ଲାନିଂ ନଥିଲା, ତ ମୁଁ ସେଥିପାଇଁ ଏତେ କ୍ୟୁରିଓସିଟି ନଥିଲି କି ମୁଁ କ'ଣ ହେଇଥିବ, ଟେଷ୍ଟ କରିବି ଟେଷ୍ଟ କରିବି, ଏମିତି ନଥିଲି। ବଟ୍ ବହୁ ଜଣ ପ୍ଲାନିଂ ଫେଜ୍ରେ ଅଛନ୍ତି, ତ ସେମାନେ ମୋତେ ପଚାରୁଛନ୍ତି, "ଦିଦି, ମୁଁ ପ୍ଲାନ୍ କରିଛି ଏ ମନ୍ଥରେ ଏମିତି, ତ କ'ଣ କେମିତି ଜାଣିବି କି ହେଇଛି ନା ନାହିଁ, ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ, କାହିଁକିନା ମୋର ପିରିୟଡ଼ ସେ ଯାଏ ମିସ୍ ହେଇନି? ତ ତା ପୂର୍ବରୁ କ'ଣ ଆପଣଙ୍କୁ ସିମ୍ପଟମ୍ ଦେଖାଉଥିଲା କି, ଯେଉଁଟାକି ଆପଣ ଜାଣିପାରୁଥିଲେ ଆପଣ ପ୍ରେଗନେଣ୍ଟ ବୋଲି?" ତ ମୁଁ ତ ଫାର୍ଷ୍ଟ କହିବି, ସମସ୍ତଙ୍କର ବଡ଼ି ଡିଫରେଣ୍ଟ, ସମସ୍ତଙ୍କ ବଡ଼ି ଏ ଟାଇମ୍ରେ ଡିଫରେଣ୍ଟ ରିଆକ୍ଟ କରେ। ତ କାହାର କେମିତି ରିଆକ୍ଟ କରିବ, ସେଇଟା ଆପଣ କହିପାରିବେନି। କାହାର ବହୁତ ଆର୍ଲି ଷ୍ଟେଜ୍ରେ, ଇଭିନ୍ ଆପଣ ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ରୁ ବି ଆପଣଙ୍କର ସିମ୍ପଟମ୍ସ ଦେଖାଯିବ। କାହାର କାହାର ବହୁତ ଲେଟ୍ରେ ବି ସିମ୍ପଟମ୍ସ ଦେଖାଯାଏ, କାହାର ବହୁତ ଅଳ୍ପ ଦେଖାଏ ଇୟର୍ଲି ଷ୍ଟେଜ୍ରେ, ପରେ ପରେ ଧୀରେ ଧୀରେ ବଢ଼େ, କାହାର ଷ୍ଟାର୍ଟିଂରୁ ହିଁ ବହୁତ ସାରା ଦେଖାଏ। ତ ମୁଁ ମୋର ଏକ୍ସପିରିଏନ୍ସ ଏଇଠି ସେୟାର କରିବି କି ମୋ ସହିତ କ'ଣ ହେଇଥିଲା। ମୋର ଯେତେବେଳେ ପିରିୟଡ଼୍ସ ମିସ୍ ହେଇଥିଲା, ମୁଁ ଟେଷ୍ଟ କରିଥିଲି, ସେତେବେଳକୁ ଅଲରେଡ଼ି ମୁଁ 5 week 3 days ୟା 4 ଡେଜ୍ ପ୍ରେଗନେଣ୍ଟ ଥିଲି। ତ ସେତେବେଳକୁ ତ ମୋତେ ସେମିତି କିଛି ଖାସ୍ ସିମ୍ପଟମ୍ସ ଦେଖାଯାଇନଥିଲା। ବଟ୍ ସେ ଟାଇମ୍ରେ ନା, ମୁଁ ଡେଟ୍ ଆପଣଙ୍କୁ କହିଦେଉଛି, ଗୁଡ଼୍ ନ୍ୟୁଜ୍ ଡେଟ୍ଟା ମୁଁ କେଉଁ ଦିନ ପାଇଥିଲି। ସେଇଟା ଥିଲା ମାନେ ଗୋଟେ ସ୍ପେଶାଲ୍ ଡେରେ ଥିଲା। ଆପଣ ସେଦିନର ବ୍ଲଗ୍ ବି ଆପଣମାନେ ଦେଖିପାରିବେ ଯାଇକି, ମୋ ଚ୍ୟାନେଲରେ ଅଛି। ସେଇଟା ହେଉଛି ପଖାଳ ଦିବସର ଦିନ, ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ସେଇଦିନ ହିଁ ମୁଁ ଟେଷ୍ଟ କରିଥିଲି। ଆଉ ଟେଷ୍ଟ କଲା ପରେ ବି ଆପଣ ଦେଖିବେ, ସେ ଟାଇମ୍ରେ ମୁଁ ପଖାଳ ଦିବସରେ ବହୁତ ସାରା ଆଇଟମ୍ ବନେଇଥିଲି। ପଖାଳ ଦିବସର 2-3 ଦିନ ପୂର୍ବରୁ ବି ପଖାଳର ବହୁତ ସାରା ସାଇଡ଼୍ ଆଇଟମ୍ ବନେଇଥିଲି। ବଟ୍ ମୁଁ ସେତେବେଳେ ଅଲରେଡ଼ି ଫିଲ୍ କରୁଥିଲି କି ମୁଁ ବହୁତ ଜଲ୍ଦି ଥକୁଛି, ଟାୟାର୍ଡ଼ ହେଉଛି। ଆଉ ସେ ଟାଇମ୍ରେ ମୁଁ ଅଲରେଡ଼ି ମୋର ଯେହେତୁ ଚାଲିଥିଲା ହେଲ୍ଦି ରୁଟିନ୍, ମୋର ଡାଏଟ୍ ଚାଲିଥିଲା, ୱେଟ୍ ଲସ୍ ଜର୍ଣ୍ଣି ଚାଲିଥିଲା, ତ ମୁଁ ସକାଳୁ ୱାକ୍ କରିବା ପାଇଁ ଯାଉଥିଲି, ହେଲ୍ଦି ହେଲ୍ଦି ଜିନିଷ ଖାଉଥିଲି। ତ ଯେତେବେଳେ ମୁଁ ୱାକ୍ କରିବାକୁ ଯାଉଥିଲି, ଫାର୍ଷ୍ଟ ଫାର୍ଷ୍ଟ ତ ମୁଁ ୱାକ୍ ବହୁତ ଟାଇମ୍ କରିଦେଉଥିଲି। ଇଭିନ୍ ଆମେ 8,000, 7,000, 8,000, 9,000ର steps complete କରିଦେଉଥିଲି ମୁଁ ସକାଳୁ। ବଟ୍ ୱାନ୍ ୱିକ୍ ଖଣ୍ଡେ ହେବ, ଟେଷ୍ଟ କରିବାର ବିଫୋର୍ ୱାନ୍ ୱିକ୍ କଥା କହୁଛି, ତ ମୁଁ ଯେତେବେଳେ ଅଳ୍ପ ସମୟ ଚାଲୁଥିଲି ନା, ମୋତେ ଥକା ଲାଗୁଥିଲା, ମୁଁ ଆଉ ଚାଲି ପାରୁନଥିଲି, ମୁଁ ରହିଯାଉଥିଲି। ତ ହଜବେଣ୍ଡ ବି ଭାବୁଥିଲେ କି ଏତେ ତ ଚାଲି ଦେଉ ଥକୁନଥିଲୁ, ଏବେ କେମିତି ଥକୁଛୁ? ତ ସେଇଟା ଗୋଟେ ଜିନିଷ ଫିଲ୍ ହେଉଥିଲା। ଆଉ ଗୋଟେ ଜିନିଷ ଫିଲ୍ ହେଉଥିଲା, ମୁଁ ଯେତେବେଳେ ରୋଷେଇ କରୁଥିଲି କିଚେନ୍ରେ କି କୌଣସି ବି କାମ କରୁଥିଲି, ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା। ମୋତେ ସବୁବେଳେ ଏମିତି ଫିଲ୍ ହେଉଥିଲା, କେମିତି ଜଲ୍ଦି ଜଲ୍ଦି କାମ ସାରିଦେଇବି, ଯାଇକି ବସି ପଡ଼ିବି, ନହେଲେ ଶୋଇପଡ଼ିବି। ଏଇ ଜିନିଷଟା ମୋତେ ଫିଲ୍ ହେଉଥିଲା। ବଟ୍ ବହୁ ଜଣଙ୍କର ୟାର୍ଲି ଷ୍ଟେଜ୍ରେ ନଜିଆ, ଭମିଟ୍ ଏସବୁ ବି ଦେଖାଏ, ବଟ୍ ମୋର ହେଇନଥିଲା। ମୋର ସେ ନଜିଆ ଭମିଟ୍ ଷ୍ଟାର୍ଟ ହେଇଥିଲା seventh week 3-4 days, ୟାନି କି 8 ୱିକ୍ ପାଖାପାଖି ଯାଇକି ମୋର ବାନ୍ତି ଆଉ ଯେଉଁ ସ୍ମେଲ୍ ସେନ୍ସିଟିଭିଟି ହେଇଯାଏ, ବମିଟ୍ ଆସେ ଖାଇବାର ସ୍ମେଲ୍ରୁ, ସେସବୁ ଜିନିଷ ସେତେବେଳକୁ ଯାଇକି ଷ୍ଟାର୍ଟ ହେଇଥିଲା। ମୁଁ ଟେଷ୍ଟ କରିସାରିଲା ପରେ, ଜାଣିସାରିଲା ପରେ ହିଁ ମୋର ଧୀରେ ଧୀରେ ସବୁ ବାହାରିଥିଲା। ତ ବହୁତ ଜଣ ଏଇଆ ଭାବନ୍ତି, ମାନେ ପ୍ଲାନିଂ ଫେଜ୍ରେ କ୍ୟୁରିଓସିଟି ଥାଏ କି ହଁ, ହେଇଛି ନା ନାହିଁ, ହେଇଛି ନା ନାହିଁ କହିକି ବହୁତ ପୂର୍ବରୁ ଟେଷ୍ଟ କରିଦିଅନ୍ତି। ବହୁତ ଜଣ ମୋତେ ଇନଷ୍ଟାରେ ବି ମେସେଜ୍ କରିଛନ୍ତି କି ଦିଦି, ମୋର ଏତିକି ଦିନ ମାନେ 2-3 ଡେଜ୍ ପିରିୟଡ଼୍ସ ମିସ୍ ହେଇଛି ବା ମୋର ପିରିୟଡ଼୍ସ ମିସ୍ ହେଇନି, ବଟ୍ ମୁଁ ପ୍ଲାନ୍ କରିଛି, ମୁଁ ଟେଷ୍ଟ କରିଦେବି କି, କାହିଁକିନା ମୁଁ ରହିପାରୁନି, ରେଜଲ୍ଟ କ'ଣ ଆସିଥିବ। ବଟ୍ ସେମିତି କରନ୍ତୁନି, କାହିଁକିନା ଦେଖନ୍ତୁ, ମୁଁ ଯେମିତିକି କହିଲି, ସମସ୍ତଙ୍କର ବଡ଼ି ଡିଫରେଣ୍ଟ, କାହା ବଡ଼ି କେମିତି ରିଆକ୍ଟ କରିବ। ମୋ ବଡ଼ି ଯେମିତିକି ମୁଁ 5 ଡେ ଓନ୍ଲି ମୋର ପିରିୟଡ଼ ମିସ୍ ହେଇଥିଲା, ବଟ୍ ମୁଁ ଟେଷ୍ଟ କଲାବେଳକୁ ମୋର ପୁରା ଗାର୍ଡ଼ ଗାର ଆସିଗଲା, ମାନେ 2ଟା ପିଙ୍କ ଲାଇନ୍ ଆରାମସେ ଆସିଗଲା, ଯେଉଁଟାକି ମାନେ ଡକ୍ଟର ଦେଖିକି ବି କନଫିଡେଣ୍ଟଲି କହିଦେଲେ କି ମୁଁ ପ୍ରେଗନେଣ୍ଟ ଅଛି। ଆଉ ମୋତେ କିଛି ବି ଯେଉଁ କୁହନି ଇଣ୍ଟରଭ୍ୟାଜିନାଲ୍ ସ୍କାନ୍ ବା HCG test ଯେଉଁଟା, ସେ ଯାକ ମୋର କିଛି ବି ହେଇନି। ବଟ୍ କାହାର କାହାର ବଡ଼ି ଏମିତି ବି ଥାଏ, ସେମାନଙ୍କ ମାନେ ଆମେ ଯେଉଁ ଟେଷ୍ଟଟା କରନ୍ତି, ପ୍ରେଗନେନ୍ସି କିଟ୍ଟା ଟେଷ୍ଟ, ସେଇଟା ହରମୋନ୍, ଆମ ବଡ଼ିରେ ଯଦି ଆମେ ପ୍ରେଗନେଣ୍ଟ ଥାଆନ୍ତି, HCG ବୋଲିକି ଗୋଟେ ହରମୋନ୍ର ଲେଭେଲ୍ ବଢ଼େ। ତ ଲେଭେଲ୍ ବଢ଼ିଲେ ସେ କିଟ୍ଟା ଡିଟେକ୍ଟ କରେ। କିନ୍ତୁ କାହାର କାହାର ବଡ଼ି ଏମିତି ବି ଅଛି, ଟିକେ ଧୀରେ ଧୀରେ ସେ ହରମୋନ୍ର ଲେଭେଲ୍ଟା ଇନକ୍ରିଜ୍ କରେ। ତ ଯଦି ଆପଣ ବହୁତ ଆର୍ଲି ଷ୍ଟେଜ୍ରେ, ୟାନି କି ପିରିୟଡ଼୍ସ ମିସ୍ ହେଇନି ବା ପିରିୟଡ଼୍ସ ମିସ୍ ହେବାର 5 ଡେ, 6 ଡେ, 7 ଡେରେ ଆପଣ ଟେଷ୍ଟ କରିଦେଇଛନ୍ତି, ତାହେଲେ ଆପଣଙ୍କର ନେଗେଟିଭ୍ ରେଜଲ୍ଟ ବି ଆସିପାରେ ଆଉ ଆପଣ ବହୁତ ଡିମୋଟିଭେଟ୍ ବି ହେଇପାରନ୍ତି। ସେଥିପାଇଁ ଆଟଲିଷ୍ଟ ଆପଣ ଯେତେବେଳେ ବି ପ୍ଲାନ୍ କରୁଛନ୍ତି ବା ଅନପ୍ଲାନ୍ଡ ହଉ, ଆପଣ ପିରିୟଡ଼ ମିସ୍ ହେଇଛି, ତ ଆଟଲିଷ୍ଟ 10 ଡେ ୱେଟ୍ କରନ୍ତୁ। 10 ଡେ ପରେ ଆପଣ କିଟ୍ ଆଣିକି ଟେଷ୍ଟ କରନ୍ତୁ, ପ୍ରପର୍ ଆପଣଙ୍କୁ ରେଜଲ୍ଟ ମିଳିବ, ଯେଉଁମାନେ ବି ଡାଉଟ୍ରେ ଅଛନ୍ତି। ଆଉ ନହେଲେ ବେଳେବେଳେ କ'ଣ ହୁଏ ନା, ଆପଣ ଯଦି ଟେଷ୍ଟ କରିଦେଇଥିବେ, ସେ କିଟ୍ରେ ଆପଣଙ୍କୁ 2ଟା ଗାର୍ଡ଼ ଲାଇନ୍ ବଦଳରେ ଗୋଟେ ଫେଣ୍ଟ ଲାଇନ୍ ଆସେ। ସେଇଟା ଫେଣ୍ଟ ଲାଇନ୍ ଆସିଲେ ବି ଗୋଟେ ବହୁତ ବଡ଼ ଟେନସନ୍ର କଥା। ବେଳେବେଳେ ଏକ୍ଟୋପିକ୍ ପ୍ରେଗନେନ୍ସିର ବି ସେଇଟା ଗୋଟେ ସିମ୍ପଟମ୍ କି ଫେଣ୍ଟ ଲାଇନ୍ ଆସେ, ଆପଣଙ୍କର HCG level ବଢ଼ିନି, ଫେଣ୍ଟ ଲାଇନ୍ ଆସିଲେ ଡକ୍ଟରମାନେ ଏଇଟା ବି ଗେସ୍ କରନ୍ତି କି ଏକ୍ଟୋପିକ୍ ହେଇଥିବ। ତ ସେଇଟା ୟାର୍ଲି ସ୍କାନ୍ରେ ଆମର ଜଣାପଡ଼େ। ବହୁତ ସାରା ଜିନିଷ ଅଛି, ମୁଁ ବହୁତ ରିସର୍ଚ୍ଚ କରିଛି ଏ ଆବାଉଟ୍ରେ, ବହୁତ ନଲେଜ୍ ଗେନ୍ କରିଛି। ଆପଣମାନଙ୍କୁ ନଲେଜ୍ ନିହାତି ଦେବି ଯେଉଁମାନଙ୍କର ଡାଉଟ୍ ଅଛି। ଆଉ ଯାହା ବି ବାକି ରହିଗଲା ଏ ଭିଡ଼ିଓରେ ମୁଁ କହିପାରିଲିନି, ତ ଡେସ୍କ୍ରିପସନ୍ ବକ୍ସରେ, ସରି, ଡେସ୍କ୍ରିପସନ୍ ବକ୍ସ ନାହିଁ, କମେଣ୍ଟ ବକ୍ସରେ ମୋତେ ଲେଖିଦେବେ ଆପଣଙ୍କର ଡାଉଟ୍। ମୁଁ ଗୋଟେ ଗୋଟେ ବ୍ଲଗ୍ରେ ଏମିତି ଗୋଟେ ଗୋଟେ ଟପିକ୍ ଉପରେ ଆପଣମାନଙ୍କର ଯାହା ମୁଁ ଜାଣିଛି, ସ୍ପେଶାଲି ମୁଁ ଯାହା ଏକ୍ସପିରିଏନ୍ସ କରିଛି, ସେସବୁ ସେୟାର କରିବି, ନିଶ୍ଚିତ ଆପଣମାନଙ୍କୁ ହେଲ୍ପ କରିବି। ଆଉ ବହୁତ ଜଣ ଅଲରେଡ଼ି ଇନଷ୍ଟାରେ ମୋତେ ମେସେଜ୍ କରିକି ଗୁଡ଼୍ ନ୍ୟୁଜ୍ ଦେଇସାରିଲେଣି, ପ୍ଲାନିଂ ଫେଜ୍ରେ ଥିଲେ, ତ ସେମାନଙ୍କୁ ଏଗେନ୍ ବହୁତ ବହୁତ କଂଗ୍ରାଚୁଲେସନ୍। ଯେଉଁମାନେ ପ୍ଲାନିଂ ଫେଜ୍ରେ ଅଛନ୍ତି, ଏଯାଏଁ ଗୁଡ଼୍ ନ୍ୟୁଜ୍ ଆସିନି, don't worry, have patience and ଗଡ଼ଙ୍କ ଉପରେ ଫେଥ୍ ରଖନ୍ତୁ। ସମସ୍ତଙ୍କର ଟାଇମ୍ ଆସେ, ସମସ୍ତଙ୍କର ଟାଇମ୍ ଆସିବ, ଆପଣଙ୍କ ପାଖକୁ ବି ଗୁଡ଼୍ ନ୍ୟୁଜ୍ ଆସିବ। ବଟ୍ ସମସ୍ତଙ୍କର ଟାଇମ୍ ଅଲଗା ଅଲଗା ଥାଏ। ଆମେ ଆଉ ଜଣଙ୍କୁ ଦେଖିକି ଭାବନ୍ତି ଯେ ତାର ହେଇଗଲା 1 ମନ୍ଥରେ, ମୋର କାହିଁକି ହେଉନି? ବଟ୍ ଆଟଲିଷ୍ଟ ଆପଣଙ୍କୁ 6 ଟୁ 7 ମନ୍ଥ ତ ଟ୍ରାଏ କରିବାର ଅଛି। ତାପରେ ଯଦି କିଛି ପ୍ରୋବ୍ଲେମ୍ ଇସ୍ୟୁ ଆସୁଛି, ଡକ୍ଟରଙ୍କ ସହିତ ଆପଣ କନସଲ୍ଟ କରନ୍ତୁ, ଆରାମସେ ସଲ୍ଭ ହେବ। ବହୁତ ଜଣଙ୍କର PCOD ଅଛି, ଥାଇରଏଡ଼୍ ଅଛି, ଏ ଯୋଗୁଁ ବି କନସିଭ୍ ହେଉନି। ତ ଆପଣ ସେମାନଙ୍କର ସ୍ପେଶାଲିଷ୍ଟ ଡକ୍ଟର ଅଛି, PCOD specialist, thyroid specialist, ସେମାନଙ୍କୁ ଯାଇକି କନସଲ୍ଟ କରନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। ଆଉ ମେନ୍ ଜିନିଷ, ମୁଁ ଗୋଟେ ଜିନିଷ ମୁଁ ଯେଉଁଟା ମାର୍କ କରିଛି ମୋ କ୍ଷେତ୍ରରେ, ଯେଉଁଟା ହେଇଛି ବହୁତ ଜଲ୍ଦି କନସିଭ୍ ହେବାର ରିଜନ୍, ସେଇଟା ହେଉଛି ହେଲ୍ଦି ରୁଟିନ୍ ଆପଣ ମେଣ୍ଟେନ୍ କରନ୍ତୁ, ଏକ୍ସରସାଇଜ୍ ବା ୱାକ୍ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ବଡ଼ି ଯଦି ହେଲ୍ଦି ରଖିବେ ନା, ଆପଣ ଭିତରୁ ହିଁ ହେଲ୍ଦି ଖାଇବେ, ୱାକ୍ କରିବେ, ବଡ଼ି ଯଦି ହେଲ୍ଦି ରହିବ, ଆପେ ଆପେ ଆପଣଙ୍କର ବଡ଼ି ପଜିଟିଭ୍ ରିଆକ୍ଟ କରିବ, ତ ଆପଣ ଜଲ୍ଦି କନସିଭ୍ କରିପାରିବେ। ହୋପ୍ ଆପଣମାନଙ୍କୁ ଏସବୁ ଯାହା ବି ନଲେଜ୍ ଦେଲି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ଟିକେ ମୋଟିଭେଟ୍ ହେଇଥିବେ। ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।